ବାଲେଶ୍ୱର ଚାନ୍ଦିପୁର ଥାନା ଝାମ୍ପୁରା ଛକ ପେଟ୍ରୋଲ ପମ୍ପ ନିକଟରେ ଥିବା ଏକ ପୋଖରୀରୁ ଗୋଟିଏ ମୃତଦେହ ଭାସୁଥିବା ବେଳେ ତାକୁ ଉଦ୍ଧାର କରାଯାଇଛି। ତେବେ ମୃତକ ଜଣକ ହେଲେ ନୀଳଗିରି ଅଞ୍ଚଳର ଦେବେନ୍ଦ୍ର ସିଂ। ମିଳିଥିବା ସୂଚନା ଅନୁଯାୟୀ ଦେବେନ୍ଦ୍ର ଚାନ୍ଦିପୁର ଝାମ୍ପୁରାରେ ଥିବା ତାଙ୍କ ଭିଣୋଇ ଘରକୁ ଆସିଥିବା ବେଳେ ମଙ୍ଗଳବାର ଦିନ ସକାଳୁ ଶୌଚ ହେବା ପାଇଁ ଯାଇ ଆଉ ଫେରିନଥିଲେ। ତେଣୁ ତାଙ୍କ ଭିଣୋଇଙ୍କ ପରିବାର ଲୋକମାନେ ତାଙ୍କୁ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ମାତ୍ର ବୁଧବାର ଦିନ ସକାଳୁ ତାଙ୍କର ମୃତଦେହ ପୋଖରୀରେ ଭାସୁଥିବା ଦେଖିବାକୁ ମିଳିଥିଲା। ତେବେ ମୃତକର ମୁହଁରେ ଏକ ଗଭୀର ଦାଗ ରହିଥିବାରୁ ତାଙ୍କର ମୃତ୍ୟୁକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି।